48 ଘଣ୍ଟା ପରେ ମାଲକାନଗିରିର ସମସ୍ତ ପୋଲ ଏବଂ ରାସ୍ତା ଉପରୁ ଖସିଲା ପାଣି। କିନ୍ତୁ ଫୁଟରୁ ପୋଲ କଂକ୍ରିଟ ଧୋଇ ଯାଇଥିବାରୁ ମାଲକାନଗିରିରୁ ମୋଟୁକୁ ହୋଇପାରିନାହିଁ ଯୋଗାଯୋଗ ସ୍ୱାଭାବିକ। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି ଘାଟି ଉପର 18ଟି ଗାଁ। ଗତ 5 ବର୍ଷ ଧରି 5T ରୂପାନ୍ତରଣ ନାଁରେ ରାଜ୍ୟରେ ଚାଲିଥିଲା ନାଟକ। ଏଭଳି କହି ବିଧାନସଭାରେ ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ସ୍ଥାନରେ ରୂପାନ୍ତରଣର ରଙ୍ଗ ଦେଖାଯାଉଛି, ଏହାର ହିସାବ ନିକାଶ ହେବ କହିଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ଅଧିବେଶନରେ ଆଜି ରହିଛି କୃଷି ଓ କୃଷକ ସଶକ୍ତିକରଣ, ବୟନ ଶିଳ୍ପ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସଙ୍ଗ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଗତକାଲି 2,65,000 କୋଟି ଟଙ୍କାର ବ୍ୟୟମଞ୍ଜୁରୀ ବିଲ୍ ପାରିତ। ଆଜି ସେମିକନ୍ ଇଣ୍ଡିଆ 2024କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଆୟୋଜିତ ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମ। ସେମିକଣ୍ଡକ୍ଟର ଡିଜାଇନ, ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ ଲକ୍ଷ୍ୟ। ଭାରତକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବାକୁ ମୋଦିଙ୍କ ଲକ୍ଷ୍ୟ। ରେଭେନ୍ସା ନାଁ ବିବାଦ ଭିତରେ ନବୀନ ପଟ୍ଟନାୟକଙ୍କ ପରୋକ୍ଷ ନିଶାନା। କହିଲେ, ଇତିହାସକୁ ବିକୃତ କରିବାକୁ ଅପଚେଷ୍ଟା କରୁଛନ୍ତି କିଛି ଲୋକେ। କଥାରେ କୋଣାର୍କ ହୁଏ ନାହିଁ, ଗୋଟିଏ ଅନୁଷ୍ଠାନ ଗଢ଼ିବାକୁ ଦରକାର ତ୍ୟାଗ ଏବଂ ତପସ୍ୟା। କଡ଼ା ଜବାବ ରଖିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ରୋଗୀକୁ ଭରା କରି ଜଙ୍ଗଲିଆ କାଦୁଅ ପଚପଚ ରାସ୍ତାରେ 7 କିଲୋମିଟର ଖଟିଆରେ ବୋହିଲେ ପରିବାର ଲୋକେ। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ସୀମାନ୍ତ କଲ୍ଲାକୋଟ ଗାଁର ଘଟଣା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। 9/11 ଆକ୍ରମଣକୁ ପୁରିଲା 23 ବର୍ଷ। 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ଉପରେ ହୋଇଥିଲା ବଡ଼ ଧରଣର ଆକ୍ରମଣ। ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତଙ୍କବାଦୀ ଆକ୍ରମଣରେ 3000ରୁ ଅଧିକ ଲୋକଙ୍କର ଯାଇଥିଲା ଜୀବନ। କଳା ଦିନକୁ ଆଜି ମନେ ପକାଉଛି ସାରା ବିଶ୍ୱ। ଏବଂ ଡାକ୍ତର ବେଶରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ପାଖରେ ଔଷଧ ଏବଂ ଅନ୍ୟାନ୍ୟ ଉପକରଣ ଧରି ଛିଡ଼ା ହୋଇଛନ୍ତି ମୂଷିକ ମହାରାଜ। ନିଆରା ପୂଜା ମଣ୍ଡପ ବନାଇ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଯୁବଗୋଷ୍ଠୀ। ପୂଜା ମାଧ୍ୟମରେ ଡାକ୍ତର ହେଉଛନ୍ତି ଚଳନ୍ତି ଭଗବାନ ବୋଲି ଦେଇଛନ୍ତି ବାର୍ତ୍ତା।